କୌଣସି ଲୋକ କେବେ ବି ଜାଣିପାରିବନି ଡୁପ୍ଲିକେଟ୍ କେଉଁଟା ଆଉ ଓରିଜିନାଲ୍ କେଉଁଟା। ମଣିଷର ସବୁବେଳେ ଗୋଟେ ଥାଏ ଯେ ଆମେ ଖରାପଟାକୁ ପ୍ରଥମେ ଧରୁ। ଯଦି ଆପଣଙ୍କୁ 50ଟା କଥା କୁହାହେବ, 47ଟା ଯଦି ଭଲ ବି ଥିବ, ତିନିଟା ଖରାପ ଥିଲେ ସେ ତିନିଟାକୁ ଆପଣ ସେଇଥିପାଇଁ ଆପଣ ଅନଲାଇନ୍ ଔଷଧ ଫାଷ୍ଟ କଥା ଆପଣ ନେବେନି। ମୋର ସିନସିୟର ରିକ୍ୱେଷ୍ଟ ସମସ୍ତଙ୍କୁ, ଯେତେ ବି ଲୋକ ମୋ ପାଖକୁ ଆସୁଛନ୍ତି, ଅନଲାଇନ୍ର ଔଷଧ ଏଇଥିପାଇଁ ମୁଁ ମନା କରୁଛି। ଆମେ ଯେତେବେଳେ ଡାକ୍ତର ହିସାବରେ ଲେଖୁ କିଛି ବି ଔଷଧ, ଗୋଟେ ମାଇଣ୍ଡରେ ଆସେ ଯେ ଏଇ ଲୋକ ପାଇଁ ଏଇ ଜିନିଷ ଦରକାର। ସପୋଜ୍ ମନେକର ମୁଁ ଲେଖିଲି ଗୋଟେ ବ୍ରାଣ୍ଡ, ଗୋଟେ ଲେଖିଲି ମନେକର ପାରାସିଟାମଲର ଗୋଟେ ବ୍ରାଣ୍ଡ ଲେଖିଲି 650 ମିଲିଗ୍ରାମର, କିମ୍ବା ଗୋଟେ କ୍ଲୋରଜୋକ୍ସାଜୋନ୍ ବା ଏସିକ୍ଲୋଫେନାକର ଗୋଟେ ବ୍ରାଣ୍ଡ ଲେଖିଲି। ସେଇ ବ୍ରାଣ୍ଡଟା ଲେଖିଲି ମୁଁ କ'ଣ ପାଇଁ ନା ସେଇ ବ୍ରାଣ୍ଡଟା ବହୁତ ଲୋକଙ୍କୁ କାମ କରୁଛି ଭଲ ବୋଲି ମୁଁ ଲେଖିଲି। ତ ସେଇ ଜିନିଷ ମନେକର ସପୋଜ୍ ଆପଣ ଗଲେ ଗୋଟେ ଦୋକାନକୁ ଗଲେ, ସେଇଟା ଗୋଟେ ମୁଁ ବ୍ରାଣ୍ଡ ଲେଖିଛି, ଗୋଟେ ଦୋକାନକୁ ଗଲେ, ଦୋକାନ ପାଖରେ ସେଇ ବ୍ରାଣ୍ଡଟା ଆଭେଲେବୁଲ୍ ନାହିଁ। ତ ସେମାନେ କ'ଣ କରନ୍ତି, ଫଟକିନା ସେମାନେ ସୁଇଚ୍ କରିଦିଅନ୍ତି। ଏଇ ଯେଉଁ ଆମେ ଯେଉଁ ଆଜିର ଡିସ୍କସନ୍ କରୁଛେ ନକଲି ଔଷଧ ଆଉ ଭଲ ଔଷଧ, ଏଇ ଜାଗାରେ ନକଲି ଔଷଧକୁ ସୁଇଚ୍ କରିବାର ଚାନ୍ସେସ୍ ହେଉଛି ଆପଣଙ୍କର 70 to 80%। କାହିଁକି ସେଇଟାକୁ କହୁଛନ୍ତି ପୁଶ୍ ମେଡ଼ିସିନ୍, ତାକୁ ଆମେ କହୁଛୁ ଆକ୍ଚୁଆଲି ପୁଶ୍ ମେଡ଼ିସିନ୍, ମାନେ ଡାକ୍ତର ଲେଖି ନାହାନ୍ତି, ବଟ୍ ଏଇଟା push from the retailer shop। କାହିଁକି ନା ରିଟେଲର ସପ୍ ଆଉ ଯେଉଁ ଅଛନ୍ତି ଡିଷ୍ଟ୍ରିବ୍ୟୁଟର, ସେମାନେ କହିଲେ ଯେ ଏଇ ଔଷଧଟା ଆମକୁ ଅଧିକା ବିକ୍ରି କରିବାର ଅଛି।
ଦିନକୁ ଦିନ ମାର୍କେଟରେ ବଢ଼ି ଚାଲିଛି ନକଲି ଔଷଧ ଏବଂ ଯଦି ଆମେ ଦେଖିବା ତାହେଲେ ଅସଲି ଔଷଧ ଅପେକ୍ଷା ମାର୍କେଟରେ ନକଲି ଔଷଧର ରେଟ୍ ବଢ଼ି ବଢ଼ି ଚାଲିଛି ଏବଂ ତା ସହିତ ସପ୍ଲାଏ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଗୋଟେ ସାଧାରଣ ଲୋକ ନକଲି ଔଷଧକୁ କିଭଳି ଭାବେ ଚିହ୍ନି ପାରିବ ଏବଂ ନକଲି ଔଷଧକୁ କିଭଳି ଭାବରେ ଜାଣିପାରିବ, ଆମେ ଆଜି ସିଧାସଳଖ ଭାବେ ଡକ୍ଟର ଦେବଦର୍ଶୀ ରଥ ସାର୍ ଅଛନ୍ତି ଆମ ପାଖରେ, ସାର୍ଙ୍କଠୁ ପ୍ରତିକ୍ରିୟା ନେବା ପଚାରିବା। ସାର୍, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ପ୍ରଥମେ ତ ପଚାରିବି, ଏ ନକଲି ଔଷଧ ଗୋଟେ ସାଧାରଣ ଲୋକ ନକଲି ଆଉ ଅସଲି ଭିତରେ ପାର୍ଥକ୍ୟ କେମିତି ଜାଣିବ?
ମଜା କଥା ହେଲା, ସେ ତ ମୋତେ ପଚାରୁଛନ୍ତି ସାଧାରଣ ଲୋକ କେମିତି ଜାଣିବ, ମୁଁ ବି ଜାଣିପାରିବିନି, ଆପଣ ବି ଜାଣିପାରିବେନି। କାହିଁକି ଔଷଧ ଯେତେବେଳେ ପ୍ୟାକିଂ ହୁଏ, ଔଷଧଟା ହେଉଛି ଗୋଟେ DCGIର ଆଉ ଆମର ଯେଉଁ ଫାର୍ମା ଯେଉଁ ଅଛି ମାନେ ମନ୍ତ୍ରାଳୟ, ତାର ହେଉଛି ଗୋଟେ ପୁରା ଲୁକ୍ ଆଫ୍ଟରରେ ହୁଏ। ଯେକୌଣସି ଲୋକ ଗୋଟେ ରେଜିଷ୍ଟ୍ରେସନ୍ ପାଏ ବନେଇବା ପାଇଁ, ଯେଉଁଟାକି ମୋଷ୍ଟଲି CZ ଜାଗାରେ ହୁଏ, ତାଙ୍କର ଗୋଟେ ଥାଏ କୋଡ଼୍। ତ ଦେ ଆର୍ ଆକ୍ଚୁଆଲି ଲାଏବଲ୍ କି କେତେ ପରସେଣ୍ଟ ଦେଉଛନ୍ତି ସେମାନେ ଇନଗ୍ରିଡ଼ିଏଣ୍ଟସ୍। ସପୋଜ୍ ମନେକର ଆପଣ କାଲପୋଲ ଖାଉଛନ୍ତି, ସପୋଜ୍ ସିମ୍ପଲ୍ ଜିନିଷ ଆମେ ନେବା କାଲପୋଲ। ଏବେ ଦେଖନ୍ତୁ, ଆମେ ଯେତେବେଳେ ପିଲା ଥିଲେ ସେତେବେଳେ ଆମେ 325 କିମ୍ବା 500 ଖାଉଥିଲେ। ବର୍ତ୍ତମାନ ଆମେ ପାରାସିଟାମଲ୍ ଆକ୍ଚୁଆଲି 1000 ଖାଉଛେ, ମିନିମମ୍ 1000। ବହି କିନ୍ତୁ ଲେଖୁଛି ଯେ 15 ମିଲିଗ୍ରାମ ପର୍ କେଜି ବଡ଼ି ୱେଟ୍ରେ ଆପଣ ଖାଇବେ ପର୍ ଡୋଜ୍। ତ 70 ବର୍ଷ ଓଜନ ଯଦି ଥିବ, 70 କିଲୋ ଲୋକ, ତାହେଲେ ଆପଣ 1 ଗ୍ରାମ ଖାଇବା କଥା। କିନ୍ତୁ ଆମେ ତ ମୂଳରୁ ପିଲାଦିନଠୁ ଖାଇ ଆସୁଛେ 50, 500 ମିଲିଗ୍ରାମ, କେତେ 650 ବି ନଥିଲା, 1000 ବି ନଥିଲା। ତ ଏସବୁ ଗୁଣାତ୍ମକ ମୂଲ୍ୟ କମି କମି ଯିବାର କାରଣ ହେଉଛି ଆମର ଆକ୍ଚୁଆଲି ଡାଇରେକ୍ଟ ସୁପରଭିଜନ ରହୁନି, ମନ୍ତ୍ରାଳୟର ସୁପରଭିଜନ ରହୁନି ଯେ ଆମେ ଯେଉଁ ଯେଉଁ ଲୋକମାନେ କରୁଛନ୍ତି, ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ଯଦି ଆମେ ସୋର୍ସକୁ ଧରିବା ତାହେଲେ ଆମେ ପ୍ରତିଟା ମାର୍କେଟରେ ପ୍ରତିଟା ଡିଷ୍ଟ୍ରିବ୍ୟୁଟର କି ପ୍ରତିଟା ସେଲର ତା ପାଖକୁ ଯିବା ଦରକାର ନାହିଁ। ଆମେ ସୋର୍ସକୁ ଆକ୍ଚୁଆଲି ଧରିବା କଥା, କେଉଁ ଜାଗାରୁ ଆକ୍ଚୁଆଲି ଉତ୍ପତ୍ତି ହେଉଛି ସେ ଯଦି ଧରିଦେବା, ତାହେଲେ ଆମେ ଅସଲି ନକଲି, ଅସଲି ନକଲିର ଅର୍ଥ କିଛି ନାହିଁ। ନକଲି ମାନେ କ'ଣ, ସେଥିରେ କ'ଣ ଖାଲି ପାଉଡ଼ର ଥାଏ କି? ହଁ, ଯେଉଁଟା ଆମେ ଟାବଲେଟ୍ ଫର୍ମଠୁ ବେଶୀ ଡେଞ୍ଜରସ୍ ହେଉଛି ଆମର ଆକ୍ଚୁଆଲି ଇଞ୍ଜେକ୍ଟେବଲ୍। ଇଞ୍ଜେକ୍ଟେବଲ୍ ଯେଉଁଟା ଆମେ ଦେଉଛେ ଇଞ୍ଜେକ୍ସନ୍ ଗୁଡ଼ା, ଯେଉଁଟା ହାଇ କଷ୍ଟ, ଏବେ ଦେଖିଥିବେ ଯେମିତିକି ICU ସେଟଅପ୍ରେ ଗୋଟେ ଗୋଟେ ଇଞ୍ଜେକ୍ସନ୍ର କଷ୍ଟ ଅଲମୋଷ୍ଟ ଆରାଉଣ୍ଡ 7,000, 10,000। ତ ସେଗୁଡ଼ା କ'ଣ ହେଉଛି, ସେଗୁଡ଼ାର ନକଲି ହେବାର ଚାନ୍ସେସ୍ ଅଧିକା। ଆପଣ ଯେମିତି ଦେଖିବେ, ଯେଉଁ ଆପଣ ଫ୍ୟାସନେବଲ୍ ଜିନିଷ ଗୁଡ଼ା ଆପଣ ସାମଗ୍ରୀ ୟୁଜ୍ କରୁଛନ୍ତି, ଯେଉଁଟା ବଡ଼ ବଡ଼ ବ୍ରାଣ୍ଡ, ଗାର୍ନିୟର ହେଲା, ଯେଉଁଟା ବଡ଼ ବ୍ରାଣ୍ଡ, ସେଗୁଡ଼ାର ଡୁପ୍ଲିକେସି ହେଉଛି। କାହିଁକି ନା ଲୋକ ଆକ୍ଚୁଆଲି ଚାହୁଁଛନ୍ତି ଶସ୍ତାରେ ଭଲ ଜିନିଷ ପାଇବା। So that is the whole mess behind all this scene, ବୁଝିଲେ କି ନାହିଁ? ସେଥିପାଇଁ ଆମର କୌଣସି ଲୋକ କେବେ ବି ଜାଣିପାରିବନି ଡୁପ୍ଲିକେଟ୍ କେଉଁଟା ଆଉ ଓରିଜିନାଲ୍ କେଉଁଟା। ଆଉ ଯେମିତି ଆପଣ ଦେଖିଛନ୍ତି ଏବେ ଆଇଫୋନ୍ ଆସିଲାଣି ଡୁପ୍ଲିକେଟ୍ ନା, ଆମେ ଯଦି ସେଇଟାକୁ ରୋକିପାରୁନେ, ଆଉ ଔଷଧ ଡୁପ୍ଲିକେଟ୍ କିମ୍ବା ଓରିଜିନାଲ୍ ଜାଣିବେ କେତେବେଳେ? ଯଦି ଆପଣଙ୍କ ଦେହରେ ସେଇଟା କାମ କଲା ନାହିଁ, ସେଇଠୁ ହିଁ ଆପଣ ଜାଣିପାରିବେ। ଆଉ ତାର କିଛି ସେକେଣ୍ଡ ଥଟ୍ସ କିଛି ନାହିଁ ସେଥିରେ।
ସାର୍, ତେବେ ଅସଲି ଔଷଧ ଏବଂ ନକଲି ଔଷଧ ଭିତରେ ଯେତେବେଳେ ଆମେ ପାର୍ଥକ୍ୟ ଦେଖୁଛେ, ତେବେ ସିଧାସଳଖ ଭାବେ ବଡି ଉପରେ କ'ଣ ଇଫେକ୍ଟ ପକାଇବ ଜଣେ ଯଦି ନକଲି ଔଷଧ କନଜ୍ୟୁମ୍ କରୁଛି?
ଓଭିୟସଲି ଯଦି ଆପଣ ନକଲି ଔଷଧ ଖାଉଛନ୍ତି, ମାନେ ଔଷଧଟା ଯଦି ଆକ୍ଚୁଆଲି ସବଷ୍ଟାଣ୍ଡାର୍ଡ଼ ଥିବ, ମନେକର ତାର ଯେତିକି ଦରକାର ତାଠୁ କମ୍ ଥିବ, ତାହେଲେ ଆପଣଙ୍କ ଦେହରେ ରୋଗ କେବେ ବି ଭଲ ହୋଇପାରିବ ନାହିଁ। ଆପଣ କେବଳ ଡାକ୍ତର ଚେଞ୍ଜ କରିବେ, କିନ୍ତୁ ଔଷଧ ଯୋଗୁଁ ହେଉଛି ବୋଲି ଆପଣ ଜାଣିପାରିବେନି। ଆପଣ ଗୋଟେ ଡାକ୍ତରଙ୍କ ପାଖକୁ କହିଲେ, ଏ କିଛି କାମ କରୁନି, ଆଉ ନେକ୍ସଟ ଡାକ୍ତର, ନେକ୍ସଟ ଡାକ୍ତର, ଆପଣଙ୍କର ଡାକ୍ତର ହିଁ ଚେଞ୍ଜ ହେବେ, କିନ୍ତୁ ରୋଗର ଚିକିତ୍ସା କିମ୍ବା ତା ସମାଧାନ ହେଇପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆପଣ ଭଲ ଔଷଧ ଖାଉନାହାନ୍ତି। ବର୍ତ୍ତମାନ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଆମର ସବୁଯାକ ରେଟ୍ ଚାର୍ଟ ଯେଉଁ କରିଦେଇଛନ୍ତି, ଗୋଟିଏ କଟ୍ ଅଫ୍ ଲାଇନ୍କୁ ଆସିଯାଇଛି। ସେଇଟା ଗୋଟେ କ'ଣ ନାଁଟା କହୁଛନ୍ତି, ମୁଁ ଭୁଲି ଯାଇଛି। ତ ସେଇ ଯେଉଁ ଜିନିଷଟା ହେବା ଯୋଗୁଁ କ'ଣ ହେଉଛି, ବହୁତ ଗୋଟେ ଯେଉଁ ମେଡ଼ିସିନ କମ୍ପାନିଜ୍ର ଥିଲା ମାନେ ଭ୍ୟାଲ୍ୟୁ ଗୁଡ଼ା ଥିଲା, କାହାର ଯଦି 50 ଟଙ୍କା ଥିଲା, କାହାର ଥିଲା 15 ଟଙ୍କା, ତ ଏଗୁଡ଼ା ସେମାନେ ଗୋଟେ ରେଟ୍ କରିଦେଇଛନ୍ତି ଯେଉଁଟାକି ମନେକର 20 ଟଙ୍କା ହେଲା, ତ ସମସ୍ତଙ୍କର 20 ଟଙ୍କା ଉପରକୁ କୌଣସି ଲୋକ କରିପାରିବ ନାହିଁ। ସୋ ଏଇଟା ଗୋଟେ ଜିନିଷ ଦ୍ୱାରା କ'ଣ ହେବ ନା, ଆପଣ ଅସଲି ଲୋକ ବି ସେତିକିରେ ବିକିବ, ଆଉ ନକଲି ଲୋକ ଯଦି ବି ବିକୁଛି, ତାର ସବଷ୍ଟାନ୍ସ ବି କମ୍ ଅଛି, ତାଠୁ ଅଧିକା ବିକିବ। ବହୁତ ସମୟରେ କ'ଣ ହେଉଛି, ଆମେ ଦେଖିଛେ ଯେ ଷ୍ଟାଣ୍ଡାର୍ଡ଼ କମ୍, ଆମେ ମନେକର ଦେଖିଛେ ଯେ ଗୋଟେ ବ୍ରାଣ୍ଡ କମ୍ ଅଛି କିନ୍ତୁ ତାର ପ୍ରାଇସ୍ ବହୁତ ଅଧିକା ଅଛି। ତାର ଦୁଇଟା ରିଜନ୍ ଥାଏ। ଗୋଟେ ହେଇଥିବ କ'ଣ, ବ୍ରାଣ୍ଡଟା ହେଇପାରେ ଲୋକଙ୍କ ପାଖରେ ସେ ପହଞ୍ଚି ପାରେନି, କିନ୍ତୁ ଯେହେତୁ ସେ କ୍ୱାଲିଟି ଦେଉଛି, he has to charge more, ପଇସା ତାକୁ ଅଧିକା ଯେହେତୁ ସେ ଖର୍ଚ୍ଚ କରୁଛି, ପଇସା ସେ ଦେଉଛି। ଆଉ କିଛି ଜଣ ଅଛନ୍ତି ପ୍ରଫିଟେବିଲିଟି ଅଧିକା ରଖିବା ପାଇଁ ସେଇ ଜିନିଷ ଦେଖିବେ ଆପଣ, ସେଇ ରାବେପ୍ରାଜୋଲ୍, ସେଇ ପ୍ୟାଣ୍ଟୋପ୍ରାଜୋଲ୍, ଯେଉଁଟାକି ହେଇପାରେ 28 ଟଙ୍କା, ହେଇପାରେ 25 ଟଙ୍କା, ସେଇଟାକୁ ବିକ୍ରି ହେଇପାରେ 65 ଟଙ୍କାରେ, ସେମ୍ ବ୍ରାଣ୍ଡ ସେମ୍ କମ୍ପାନୀ ବି ହେଇପାରେ। ସୋ ଏଇ ଜିନିଷ ଗୁଡ଼ା ଯଦି ଗଭର୍ଣ୍ଣମେଣ୍ଟ କିଛି ଲୁକ୍ ଆଫ୍ଟର କରିବ। ଗୋଟେ ଦେଖନ୍ତୁ, ଗୋଟେ ଇଞ୍ଜେକ୍ଟେବଲ୍ ମୁଁ କହୁଛି, ସେମ୍ କମ୍ପାନୀ ଗୋଟେ ତାର ICU ପାଇଁ ପ୍ରାଇସ୍ ଅଲଗା ଆସୁଛି, ଆଉ ତାର ଯଦି ଆପଣ ଆଉଟଡୋର୍ ଇନଡୋରରେ ଯଦି ୟୁଜ୍ କରିବେ, ତାର ଗୋଟେ ପ୍ରାଇସ୍ ଅଲଗା ଆସୁଛି। ତ ଏଇଗୁଡ଼ାକୁ ମୁଁ ଭାବୁଛି ଯେ ଏଣ୍ଟରଟେନ୍ ନ କରିବା କଥା। ଗୋଟେ ପ୍ରାଇସ୍ ଯେଉଁଟାକି ସେମାନେ ଦେଲେ, ସେଇଟାକୁ ଯଦି ଆମେ କାଉଣ୍ଟର କରିବା, ତାର ଗୁଣାତ୍ମକ ବୋଧ ଯଦି ଆମେ ଦେଖିଲେ ଠିକ୍ ଅଛି, ତାହେଲେ ହିଁ ତାକୁ ସାର୍ଟିଫିକେଟ୍ ଦେବା କଥା ପ୍ରଡ଼କ୍ସନ୍ ପାଇଁ। ଆଉ ତାପରେ ପ୍ରଡ଼କ୍ସନ୍ ହେଇସାରିଲା ପରେ ଆକ୍ଚୁଆଲି କାମ କରୁଛି କି ନାହିଁ, ତାର କିଛିଟା ବ୍ୟାଚ୍ ଯଦି ଆମେ ଯାଞ୍ଚ କରାଯିବ, ତାହେଲେ ବହୁ କ୍ଷେତ୍ରରେ ଆମେ ଏଇ ଯେଉଁ ନକଲି ଔଷଧରୁ ବଞ୍ଚି ଯାଇପାରିବା।
ଆଉ ଗୋଟେ କଥା ସାର୍, ସବୁବେଳେ ଉଠେ କି ଆମେ କେତେବେଳେ ଇନ୍ କ୍ୟାପସୁଲ୍ ତାକୁ ନେଉଛେ କି ଆମେ ଇଞ୍ଜେକ୍ଟ କରୁଛେ, ତେବେ ନକଲି ଔଷଧର କେଉଁ ଜିନିଷଟା ଅଧିକ ଇଫେକ୍ଟିଭ୍ ହେବ? ଆପଣଙ୍କର ଇଞ୍ଜେକ୍ଟେବୁଲ୍ ଔଷଧଟା ଅଧିକ ଇଫେକ୍ଟିଭ୍ ହେବ ନା?
ଇଫେକ୍ଟିଭ୍ ମାନେ ଆପଣ କହୁଛନ୍ତି ଡେଞ୍ଜର?
ଆଜ୍ଞା।
ଓବିୟସଲି ଡେଞ୍ଜର ମାନେ ହେଉଛି ଆପଣଙ୍କର IV, କାହିଁକି ସେଟା ଡାଇରେକ୍ଟ ଯାଉଛି। ଯଦି ବି ଆପଣ କିଛି ଔଷଧ ଖାଉଛନ୍ତି ଯାହାର କିଛି କାମ କରୁନି, ଆପଣ ଯଦି ଖାଇଲେ ସପୋଜ ହେଇପାରେ ଆପଣଙ୍କର ବେଶୀ ହେଇ କ'ଣ ହେବ, ଟିକେ ଝାଡ଼ା ହେଇଯାଇପାରେ, ବାନ୍ତି ହେଇପାରେ, ଆଉ କିଛି ହେଇପାରେ, ଗ୍ୟାଷ୍ଟ୍ରାଇଟିସ୍ ଟିକେ ହେଇପାରେ। କିନ୍ତୁ ଯଦି ଆପଣ IV ନେଉଛନ୍ତି ନକଲି ଔଷଧ, ରିଏଲି ଡେଞ୍ଜରସ୍। ଆପଣ ରୋଗ ତ କମିଲାନି କମିଲାନି, ଯଦି ସେଇଥିରେ ଯେଉଁ ମଲିକୁଲ ଯାକ ଥିବ, ଯେଉଁଟାକି ସେଇଟା ଦେହ ପାଇଁ ଆପଣଙ୍କ ସୁଟେବୁଲ୍ ନ ହେଇଥାଇପାରେ, ତାହେଲେ ଆପଣଙ୍କ ରିଆକ୍ସନ୍ କରିକି ଆପଣ ଜୀବନ ବି ପଳାଇପାରେ। ସେଥିପାଇଁ ଡେଫିନେଟଲି ତ ଡେଞ୍ଜରସ୍ ହେଉଛି ଆପଣଙ୍କର IV ଇଞ୍ଜେକ୍ଟେବଲ୍ସ ଗୁଡ଼ା।
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ ଉଠେ ସବୁବେଳେ, ଯେତେବେଳେ ରୁରାଲ୍ ଏରିଆରେ ଲୋକମାନେ କେମିତି ଜାଣିବେ? ଗଭର୍ଣ୍ଣମେଣ୍ଟ ତ ୟା ଉପରେ ଟେକ୍ନିକାଲିଟି ଆକୁ ବଢ଼ିବା ଦରକାର, ବଟ୍ ଗୋଟେ ସାଧାରଣ ଲୋକ ଯଦି ଯେବେ ଚାହିଁବ ଜାଣିବାକୁ, ତେବେ କ'ଣ କ'ଣ ସବୁ ଗାଇଡ଼ଲାଇନ୍ସ ହେଲେ ଗୋଟେ ସାଧାରଣ ଲୋକ ଜାଣିପାରିବ?
ମୁଁ ତ କହୁଛି ସାଧାରଣ ଲୋକ ନବ ଔଷଧ, ଏଇ ଯେଉଁ ଆପଣ ଅନଲାଇନ୍ ଔଷଧ ଫାଷ୍ଟ କଥା ଆପଣ ନେବେନି। ମୋର ସିନସିୟର ରିକ୍ୱେଷ୍ଟ ସମସ୍ତଙ୍କୁ, ଯେତେ ବି ଲୋକ ମୋ ପାଖକୁ ଆସୁଛନ୍ତି, ଅନଲାଇନ୍ର ଔଷଧ ଏଇଥିପାଇଁ ମୁଁ ମନା କରୁଛି, ଆପଣ ଆଟଲିଷ୍ଟ ଷ୍ଟୋରରୁ ଆଣନ୍ତୁ। କାହିଁକିନା ଅନଲାଇନ୍ରୁ ଯେଉଁ ଜିନିଷ ବି ଆପଣ ନେଉଛନ୍ତି, ଏବେ ଗାଁ ଗହଳିରେ ବି ଲୋକ ଆଜିକାଲି ସମସ୍ତେ ଅନଲାଇନ୍ରୁ ନେଉଛନ୍ତି। ବହୁତ ଗୁଡ଼ାଏ ଆପ୍ ଅଛି ଯେଉଁଥିରେ କି ନେଉଛନ୍ତି ଲୋକ। ଅନଲାଇନ୍ ଆପ୍ର ଅସୁବିଧା କ'ଣ ହେଉଛି, ଯେଉଁ ଲୋକ ଅନଲାଇନ୍ରେ ବିକୁଛି, actually he is not suppose to say କି ଆମେ କେଉଁଠୁ କିଣିଲୁ, କେଉଁ ଜାଗାରୁ ଆଣିଲୁ। ସିଏ ଗୋଟେ ବ୍ରାଣ୍ଡ ବିକୁଛି, ଆପଣଙ୍କୁ ହେଇପାରେ ଆପଣଙ୍କୁ ବହୁତ ସେ ରିହାତି ଦେଇପାରେ ସେଥିରେ ଯେତେବେଳେ ଆପଣ କିଣୁଛନ୍ତି, 70%, 60%, ଯେମିତିକି ଆଜିକାଲି ଲୋକଙ୍କ ଖାଲି ପରସେଣ୍ଟେଜ୍ ଉପରେ କଥାବାର୍ତ୍ତା ଚାଲିଛି, ଆପଣ ପାଇଯାଇପାରନ୍ତି ତା'ର ରିହାତିଟା। କିନ୍ତୁ ଅସୁବିଧା କ'ଣ ହେଉଛି, ସେ କେଉଁ ଜାଗାରୁ ଆଣୁଛି, କେଉଁ ଟାଇପ୍ର ଷ୍ଟୋର୍ କରିଛି ଆପଣ ଜାଣିନାହାନ୍ତି। ଇଭେନ୍ କେଉଁ ସମୟରୁ ଆପଣଙ୍କ ଷ୍ଟୋରେଜ୍ ପରେ ଯଦି ବି ଆପଣଙ୍କର ତା'ର ଏକ୍ସପାଇରି ହେଇଯାଇଛି, ମୁଁ ଆପଣଙ୍କୁ ସିମ୍ପଲ୍ ଫଣ୍ଡାମେଣ୍ଟାଲ୍ ବୁଝାଉଛି, ସପୋଜ୍ ତାଙ୍କର ଏକ୍ସପାଇରି ହେଇଯାଇଛି, ଏକ୍ସପାୟାରି ହେଇଗଲା ପରେ ବହୁତ ସମୟରେ କ'ଣ ହୁଏ ନା, ଆମେ ତାକୁ ଆଉଥରେ ରିଟର୍ନ କରିବାକୁ ପଡ଼େ ଔଷଧଟା। 3 ମାସ ଥାଏ, ଆମେ ଆକ୍ଚୁଆଲି ଔଷଧଟା ରିଟର୍ନ କରିବାକୁ ପଡ଼େ, କାହିଁକି ତାର ଗୁଣାତ୍ମକ ବୋଧ କମି କମିଯାଏ। କିନ୍ତୁ ଆପଣ ଯେଉଁ ଅନଲାଇନ୍ରୁ ଆଣୁଛନ୍ତି, ସେଇମାନଙ୍କ ପାଖରେ ଯଦି ବନ୍ଦ ବି ହେଇଗଲା, ମାନେ ସେଇ ବ୍ୟାଚ୍ଟା ଏକ୍ସପାୟାର ହେଇଗଲା, ସେଇଟାକୁ ଲିଭେଇକି ସେମାନେ ଆଉ ଥରେ ବ୍ୟାଚ୍ରେ ଲେଖିଦେଇ ପାରନ୍ତି, ଆପଣ କେହି ଜାଣିପାରିବେନି। କିନ୍ତୁ ଗୋଟେ ଦୋକାନକୁ ଯେତେବେଳେ ଆପଣ ଯାଉଛନ୍ତି, ଦୋକାନର ଅସୁବିଧା କ'ଣ, ସେଗୁଡ଼ା ସେମାନେ କରିପାରିବେନି। ଛୋଟ ଦୋକାନ ହଉ, ବଡ଼ ଦୋକାନ ହଉ, ସେମାନେ କ'ଣ ନା 3 ମାସ ଆଗରୁ ଫେରିବାକୁ ବାଧ୍ୟ ହୁଅନ୍ତି, ଯେହେତୁ ତାଙ୍କର ସରିଯିବ ବ୍ୟାଚ୍। ଯିଏ ଦେଇଛି ଷ୍ଟକିଷ୍ଟ, ଯିଏ ରିଟେଲର, ତାଙ୍କ ଭିତରେ ଗୋଟେ ଥାଏ ଯେ ତୁ ମୋତେ 3 ମାସ ପୂର୍ବରୁ ଫେରେଇବୁ, ହେଲେ କ'ଣ ସେ ପଇସାଟା ରିଟର୍ନ ପାଇଯାଆନ୍ତି। ଆଉ ଏମାନେ କ'ଣ ନା ପଠେଇ ଦିଅନ୍ତି। ସେଥିପାଇଁ ମୋର ସିନସିୟର ରିକ୍ୱେଷ୍ଟ ରହିବ, ଯେଉଁମାନେ ଜନସାଧାରଣ, ଯେଉଁମାନେ ସବୁ ସମୟରେ ଔଷଧ କିଣୁଛନ୍ତି, ଷ୍ଟୋରରୁ କିଣନ୍ତୁ ସବୁ ସମୟରେ।
ଯଦି କିଛି ରିଆକ୍ସନ୍ ହେଲା, ଆପଣ ଆଟଲିଷ୍ଟ ଯାଇକି ପଚାରି ପାରିବେ, କହିପାରିବେ, ଫେରେଇ ବି ପାରିବେ। କିନ୍ତୁ ଅନଲାଇନ୍ ଆପଣ କରିବେ କ'ଣ? ଗୋଟେ ର୍ୟାପର ଯଦି ଗୋଟେ ଖୋଲିଦେଲେ କିଛି ଆପଣ ଫେରେଇ ବି ପାରିବେ ନାହିଁ। ଆଉ ବହୁତ ସମୟରେ ଲୋକ ଅଛନ୍ତି, କହୁଛନ୍ତି ଯେ QR code, ଯେଉଁଟାକି QR code scan କଲେ ଆପଣଙ୍କର ସବୁ ସମୟରେ ଅଥେଣ୍ଟିସିଟି ଅଛି। କିଛି ଆଜ୍ଞା ନାହିଁ, ଏଇଟା ବେକାର କଥା, ମିଛ କଥା ଭାବନ୍ତୁ। QR code can be generated anywhere, any time. ଆପଣ ଏବେ ବସିଛନ୍ତି, ଏଇ ଜାଗାର QR code ଗୋଟେ 2 ସେକେଣ୍ଡରେ ଜେନେରେଟ୍ କରିକି ଦେଇଦେବେ ଯେଉଁମାନେ ସଫ୍ଟୱେର୍ ଲୋକ ଅଛନ୍ତି। ସେଥିପାଇଁ ଆପଣ ତା ଉପରେ ବିଶ୍ୱାସ କରନ୍ତୁନି, ଆପଣ ବିଶ୍ୱାସ କରନ୍ତୁ ଲୋକ ଉପରେ। ଯେଉଁଟା ପୁରୁଣା ଥିଲା, ଆମେ ଯେମିତି ଲୋକଙ୍କ ଉପରେ ବିଶ୍ୱାସ କରିକି ଆମେ କାମ କରୁଥିଲୁ, ଆପଣ ଡାକ୍ତରଙ୍କ ଉପରେ ବିଶ୍ୱାସ କରନ୍ତୁ, ଷ୍ଟକିଷ୍ଟ ଉପରେ ଡିସ୍କସ୍ କରନ୍ତୁ ଭରସା, ରିଟେଲର ଯେଉଁ ଦୋକାନରୁ ଆପଣ ସବୁବେଳେ ନେଉଛନ୍ତି ତାଙ୍କ ପାଖକୁ ଯାଆନ୍ତୁ, ସେଇଠୁ ନିଅନ୍ତୁ। କିଛି ଅସୁବିଧା ହେଲେ ବି ସେମାନେ ଆଟଲିଷ୍ଟ ଆପଣଙ୍କର ସାହାଯ୍ୟ କରିପାରିବେ।
ତେବେ ସାର୍, ଆଉ ଗୋଟେ ପ୍ରଶ୍ନ ରହିବ ମୋର କି ଆମେ ଦେଖୁଛେ ସିଧାସଳଖ ଭାବେ ଆଜିକାର ଜେନେରେସନ୍ ମାନେ ଯେତେବେଳେ ନକଲି ଔଷଧ କନଜ୍ୟୁମ୍ କରୁଛନ୍ତି, ତେବେ ଆଗକୁ ଯେଉଁ ଫ୍ୟୁଚର୍ ଜେନେରେସନ୍ ଆସୁଛନ୍ତି, ତ ତାଙ୍କ ଉପରେ ଏଇଟା କେମିତି ଇଫେକ୍ଟ ପକାଇବ?
ନିଶ୍ଚିତ, ଯଦି ଆମର ମୂଳଦୁଆଟା ହିଁ ଷ୍ଟ୍ରଙ୍ଗ ନାହିଁ, ଆମେ ବର୍ତ୍ତମାନ ଏବେ ଡାକ୍ତର ହେଇଛେ, ଯେତେବେଳେ ଆମର ଦେହ ଖରାପ ହେବ, ଆମେ ତ ବର୍ତ୍ତମାନ ଲୋକଙ୍କୁ ଚିକିତ୍ସା କରି କରି ଆମେ ବି ପେସେଣ୍ଟ ହେବା। ଆମର ଯେଉଁମାନେ ଅଛନ୍ତି ଜେନେରେସନ୍ ପର ଜେନେରେସନ୍ ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ହିଁ ଆମେ ଟ୍ରିଟମେଣ୍ଟ ନେବା। ଯଦି ସେମାନେ ହିଁ ସୁସ୍ଥ ନଥିବେ, ତାହେଲେ ଆମ ଚିକିତ୍ସା କରିବ କିଏ? ସେଥିପାଇଁ ଗୋଟେ ଗଛ ବଢ଼ିବାର ମେନ୍ ରିଜନ୍ ହେଉଛି ତା'ର ଯଦି ଶାଖା ପ୍ରଶାଖା, ଫଳ ଫୁଲ ଯଦି ଠିକ୍ ରହିବେ, ତାହେଲେ ହିଁ ଗଛ ବଢ଼ିପାରିବ। ସେଥିପାଇଁ ମୋର ତ ନିବେଦନ ସମସ୍ତଙ୍କୁ ଯେ ପ୍ରଥମ କଥା ଆପଣ ମାନେ ଯେଇ ବି ଲୋକ ଅଛନ୍ତି, ଷ୍ଟକିଷ୍ଟ ହଉ, ସେଲର ହଉ, ଯେଉଁମାନେ ଅଛନ୍ତି, ତାଙ୍କୁ ମୋର ଗୋଟେ ଛୋଟ ନିବେଦନ, ଆପଣ ଯାହାଠୁ ବି ଆଣୁଛନ୍ତି ପ୍ରଡ଼କ୍ସନ୍ ହାଉସ୍ରୁ, କିଛିଟା ପ୍ରଡ଼କ୍ଟ ଆଣନ୍ତୁ ପ୍ରଥମେ, ଆଣିକି ତାକୁ ଫାଷ୍ଟରେ ଆପଣ ମାର୍କେଟରେ ସେଲ୍ କରନ୍ତୁ। ଠିକ୍ ଅଛି, ସମସ୍ତଙ୍କୁ ପ୍ରଫିଟ୍ ଦରକାର, ସମସ୍ତେ ବିଜନେସ୍ କରୁଛନ୍ତି। ଆଜିକା ସମୟରେ ବିଜନେସ୍ ସଷ୍ଟେନ୍ କରିବାଟା ଏତେ ଇଜି ନୁହଁ, ତ ସମସ୍ତଙ୍କୁ ପ୍ରଫିଟ୍ ଦରକାର, ନହେଲେ ଚାଲିପାରିବେନି। କିନ୍ତୁ ଆପଣ କିଛିଟା ପ୍ରଡ଼କ୍ଟ ଆଣନ୍ତୁ, ସପୋଜ୍ 50ଟା 100ଟା ଆଣନ୍ତୁ, ଆପଣ ବିକ୍ରି କରନ୍ତୁ, ଦେଖନ୍ତୁ। ଯଦି ମନେକର ଆପଣଙ୍କର ଲୋକଙ୍କର ରେସ୍ପନ୍ସ ପଚାରନ୍ତୁ, ତାକୁ କୁହନ୍ତୁ ବି ଲୋକଙ୍କୁ ଯେ ଆଜ୍ଞା, ନୂଆ ପ୍ରଡ଼କ୍ଟ ଆସିଛି, ଆପଣ ୟୁଜ୍ କରନ୍ତୁ, ମୋତେ ଆପଣ ଫିଡ଼ବ୍ୟାକ୍ ଦିଅନ୍ତୁ। ଆପଣ ଗୋଟେ ଗୋଟେ ଷ୍ଟ୍ରିପ୍ ଦିଅନ୍ତୁ, ଫିଡ଼ବ୍ୟାକ୍ ଦିଅନ୍ତୁ। ଯଦି ତା'ର କାମ ଦେଖିଲେ ଗୁଣାତ୍ମକ ବୋଧ ଭଲ ଅଛି, ଆଉ ସେ ଯଦି ବି ପଇସା ଚାର୍ଜ କରୁଛି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ପେ କରୁଛନ୍ତି ନିଜ ହେଲ୍ଥ ପାଇଁ ଆଉ ଭଲ ଜିନିଷ ପାଇଁ ଆପଣ ପେ କରୁଛନ୍ତି। ଆଉ ଯଦି ଖରାପ ଦେଖିଲେ, ଷ୍ଟକିଷ୍ଟ କିମ୍ବା ସେଲର ଦେଖିଲେ ଯଦି ମନେକର ଭଲ ନାହିଁ, ତାହେଲେ ଆପଣ ତୁରନ୍ତ ନୋଟିଫାଏ କରନ୍ତୁ ଆପଣ DCGIକୁ ଯେ ଆଜ୍ଞା, ଆର ଗୁଣାତ୍ମକ ଉପରେ ଆମର ଡାଉଟ୍ ଅଛି, ଆପଣ ଟିକେ ଚେକ୍ କରନ୍ତୁ। ତ ଏଇ ଜିନିଷ ଯଦି ଆମେ ଗୋଟେ ନେକ୍ସସ୍ କରିବା, ଜନତା, ଯିଏ ରିଟେଲର ସପ୍ ଆଉ ଯେଉଁ ଷ୍ଟକିଷ୍ଟ, ଏଇ ତିନି ଜଣ ଭିତରେ ଯଦି ଆମେ ଗୋଟେ ନେକ୍ସସ୍ କରିବା, ମୋତେ ଲାଗୁଛି, ଆଉ ତା ସବୁଠୁ ବଡ଼ ମାଧ୍ୟମ ହେଉଛି ଆମର ଗଣମାଧ୍ୟମ। ଯଦି ଆମେ ଏଇ ଜିନିଷ ଗୁଡ଼ା ହାଇଲାଇଟ୍ କରିବା, ଗୋଟେ ଲୋକ 10 ବର୍ଷ ହେଲା ବିକୁଛି ନକଲି ଔଷଧ, ଆମେ ଦେଖୁଛେ ଯେଉଁ ପେପରରେ, ଟିଭିରେ ଯେଉଁ ଫ୍ଲାସ୍ ହେଲା, 10 ବର୍ଷ 15 ବର୍ଷ ହେଲା ବିକୁଛନ୍ତି, ଏବେ ଧରା ପଡ଼ୁଛି। ତାହେଲେ ଏଇଠି ଅସୁବିଧାଟା କେଉଁଠି? ଏଇଠି ଅସୁବିଧା ହେଲା କ'ଣ? ସମସ୍ତଙ୍କର ମିଲିଭଗତ। ଲୋକ ଆକ୍ଚୁଆଲି ଏକ୍ସପୋଜ୍ କେବେ କରିପାରିନାହାନ୍ତି, ଲୋକ କେବେ କହିନାହାନ୍ତି ଯେ ଆଜ୍ଞା, ଆମର କାମ କରୁନି। ଆଉ ଯେଉଁମାନେ ରିଟେଲର ଯେଉଁମାନେ ବି ଅଛନ୍ତି, ସେମାନେ ବି କେବେ ଅପୋଜ କରିନାହାନ୍ତି ଆଜ୍ଞା, ଏଇଟା କାମ କରିନି। କାହିଁ ଲୋକ ତ ସିନା କହିଲେ ସେ ଜାଣିବ, ଆଉ ତାପରେ ସେ ତା ଅଥରିଟିକୁ ଜାଣିବ। ତ ଏଇ ଜିନିଷ ଯଦି ଆମେ କରିବା, ମୋତେ ଲାଗୁଛି ସମୟ ନେବ, କିନ୍ତୁ 2-3 ବର୍ଷ ଭିତରେ ଷ୍ଟ୍ରିମଲାଇନ୍ ହେଇଯିବ ଆଉ ସବୁ ଜିନିଷ ଆମେ ଭଲ ଜିନିଷ, ଗୁଣାତ୍ମକ ବୋଧ ଜିନିଷ ଆମେ ପାଇପାରିବା।
ଅନେକ କଥା ସାର୍ ଆମେ ଆପଣଙ୍କଠୁ ଶୁଣିଲୁ ଏବଂ ମୋର ଶେଷ ପ୍ରଶ୍ନ ରହିବ, ଆଜିର ଯୁବବର୍ଗ, ଆପଣ ଗୋଟେ ବହୁତ ବଡ଼ ପଏଣ୍ଟଟେ କହିଲେ କି ଅନଲାଇନ୍ ମେଡ଼ିସିନ୍ସକୁ ଆପଣ ମାନେ ସେମାନେ ରିଜେକ୍ଟ କରନ୍ତୁ। ତ ଆଜିର ଯୁବବର୍ଗ ଯେଉଁମାନେ ସମସ୍ତେ ଅନଲାଇନ୍ ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ଛୋଟିଆ ଛୋଟିଆ ଜିନିଷ ପାଇଁ ଅନଲାଇନ୍ରୁ, ଥଣ୍ଡା କାଶ ପାଇଁ ଅନଲାଇନ୍ରୁ ମେଡ଼ିସିନ୍ ଅର୍ଡ଼ର କରୁଛନ୍ତି, ତ ଆଜିର ଯୁବବର୍ଗ ମାନେ ଏମାନେ ବି ଆଗକୁର ଭବିଷ୍ୟତ, ତ ସେମାନଙ୍କୁ ଆପଣଙ୍କ ତରଫରୁ କ'ଣ ମେସେଜ୍ ରହିବ ଏଇ ନକଲି ଔଷଧର ଚର୍ଚ୍ଚା ଏବଂ ନକଲି ଔଷଧ ବିକ୍ରି ଯେଉଁ ସବୁଠି ହେଉଛି?
ମୁଁ ତ ଯୁବବର୍ଗଙ୍କୁ ଫାଷ୍ଟ କଥା କହିବି, ଆପଣ ପ୍ରଫେସର ଗୁଗୁଲକୁ ଗୁଗୁଲ କରିବେ କେତେବେଳେ? ଯେତେବେଳେ କି ଡାକ୍ତରଙ୍କ ପାଖରୁ ପରାମର୍ଶ ନେଇସାରିବେ। ଡାକ୍ତରଙ୍କୁ ନ ଦେଖିକି ଗୁଗୁଲକୁ କିଛି ପଚାରିବେ ନାହିଁ। କାହିଁକି? ଗୁଗୁଲ ଗୋଟେ ସିଷ୍ଟମ୍, ସିଏ ଗୋଟେ ଯେମିତି ଆପଣଙ୍କର ଚାଟ୍ GPT, ସେମାନେ ଗୋଟେ ସିଷ୍ଟମ୍ ଯେଉଁଥିରେ କି କୋଟି କୋଟି ଇନଫର୍ମେସନ୍ ସେଥିରେ ଆଡ଼୍ ହେଇକି ଅଛି। ଯେତେବେଳେ ଆପଣ ଗୋଟେ ଡିଜିଜ୍ ବିଷୟରେ ଅନଲାଇନ୍ରେ ଆପଣ ସର୍ଚ୍ଚ କଲେ, ସପୋଜ୍ ଖାସ, ତ ଖାସ ଆପଣଙ୍କର ଆଲର୍ଜିକ୍ ଖାସ ହେଇପାରେ, ଆପଣଙ୍କର ଥଣ୍ଡା ଖାସ ହେଇପାରେ, ଆପଣଙ୍କର କ୍ୟାନ୍ସର ହେଲେ ବି ଖାସ ହେଇପାରେ। ତ ଗୁଗୁଲ ଯେତେବେଳେ ଆପଣଙ୍କୁ ପୁରାଟା ଗୋଟେ ଡାଟା ସିଟ୍ ଦେଇଦେଉଛି, ଏଇ ଏଇ ଜିନିଷରେ ହେଉଛି, ମଣିଷର ସବୁବେଳେ ଗୋଟେ ଥାଏ ଯେ ଆମେ ଖରାପଟାକୁ ପ୍ରଥମେ ଧରୁ।
ଯଦି ଆପଣଙ୍କୁ 50ଟା କଥା କୁହାହେବ, 47ଟା ଯଦି ଭଲ ବି ଥିବ, ତିନିଟା ଖରାପ ଥିଲେ ସେ ତିନିଟାକୁ ଆପଣ ସେଇଥିପାଇଁ ଆପଣ ଗୁଗୁଲକୁ କେତେବେଳେ ପଚାରିବେ? ଯେତେବେଳେ ଆପଣ ଡାକ୍ତରଙ୍କୁ ଦେଖେଇବେ, ନିୟରେଷ୍ଟ ଯେଉଁଠି ବି ଡାକ୍ତର ଅଛନ୍ତି ଆପଣ ଦେଖେଇଲେ, ତାଙ୍କଠୁ ଯଦି ଆପଣ ମାନେ ଠିକ୍ ସେ ଦେଖିଲେ ଯେ ଆପଣଙ୍କର ହେଇଗଲା ମାନେ ଟ୍ରିଟମେଣ୍ଟ, ତାହେଲେ ଆପଣ ଆଉ ଯିବେନି ଆଗକୁ। ଯଦି ନାହିଁ, ତାହେଲେ ଆପଣ ଗୁଗୁଲକୁ ପଚାରିବେ ଆଉ ଜାଣିପାରିବେ, ସଚେତନ କି ନେବେ। ମୁଁ ସବୁବେଳେ କହେ, ଯେଉଁ ପେସେଣ୍ଟ ଆସନ୍ତି, ଗୁଗୁଲ କେତେବେଳେ କରିବେ, ଗୁଗୁଲକୁ ପଚାରିବେ କ'ଣ ପ୍ରିକସନ୍ସ ନେବୁ। ସବୁ ଡିଜିଜ୍ର ପ୍ରିକସନ୍ସ ଅଛି। ଯେମିତିକି ଆମେ ସିଗାରେଟ୍ ପିଇବାନି, ସିଗାରେଟ୍ ପିଇବାନି ପ୍ରିକସନ୍ଟା ବେଶୀ ମାନିବା ନା ଆମେ ମାତିବା କ୍ୟାନ୍ସର ହେଇଗଲା ବୋଲି କହିକି ହଜାର ଗୋଟେ ଟେଷ୍ଟ କରିବା? ବୁଝିପାରିଲେ ତ? ତ ଏଇସବୁ ଜିନିଷ କରିବା। ଆଉ ଅନଲାଇନ୍ରେ ମେଡ଼ିସିନ ଯେତେ ଆପଣ ଆଣିବେନି ସେତେ ଭଲ, ଏକ। ଦ୍ୱିତୀୟ ହେଉଛି ଆପଣ ଯେଉଁ ଅନଲାଇନ୍ ଟେଷ୍ଟ ବି କହିଲେ ଆପଣ, ଆମେ ଯେଉଁ ଅନଲାଇନ୍ ଟେଷ୍ଟ, ଯେଉଁ ପ୍ୟାଥୋଲୋଜିକାଲ ଟେଷ୍ଟ ବି ଦେଉଛୁ, ମୁଁ ତ ଭାବୁଛି ଯେକୌଣସି ଗୋଟେ ଭଲ ଲାବୋରେଟୋରୀରେ, ହସ୍ପିଟାଲ ଲାବୋରେଟୋରୀ ହେଉ କିମ୍ବା ଯେକୌଣସି ଗୋଟେ ଅନ୍ ଷ୍ଟେଜ୍ ଲାବୋରେଟୋରୀ ଯେଉଁଟା ଅଛି, ସାଇଟ୍ ଲାବୋରେଟୋରୀ, ସେଇଠି ଦେଲେ ଆପଣ ଜାଣିପାରିଲେ ଯେ ଆକ୍ଚୁଆଲି ଆପଣଙ୍କର କାମ କଲା। ଯେଉଁ ବାହାରୁ ଲୋକ ଆମେ ଡକିକି ଘରୁ ଆଣିକି ଦେଉଛୁ କିମ୍ବା ଆମେ ଯେଉଁ ଅନଲାଇନ୍ରେ ପଠାଉଛୁ, ସେମାନଙ୍କର କେଉଁଠି ଲାବୋରେଟୋରୀ ଅଛି, କେମିତି କରୁଛନ୍ତି, ଆମେ ମୋତେ ଲାଗୁନି ସେମାନଙ୍କର ଇଏ ଉପରେ ମାନେ ଗୁଣାତ୍ମକ ବୋଧ ଉପରେ ମୋତେ ଟିକେ ଡାଉଟ୍। ସେଥିପାଇଁ ଆପଣ ଯଦି କରିବାକୁ ଚାହୁଁଛନ୍ତି, ନୂଆ ପିଢ଼ିକୁ ମୁଁ କହିବି ଯେ ସଚେତନ ରୁହନ୍ତୁ ଆଉ ସୁସ୍ଥ ରହିବା ପାଇଁ ଯାହା ଆମେ ପୂର୍ବରୁ କରି ଆସୁଥିଲେ ସେଗୁଡ଼ା କରିବା ସହିତ ଡାକ୍ତରଙ୍କୁ ଦେଖାନ୍ତୁ, ପରାମର୍ଶ ନିଅନ୍ତୁ, ତାପରେ ଯାଇକି ଯାହା କଥା କରିବା କଥା କରିବା।
ତେବେ ସାର୍, ଅନେକ ସମୟରେ ଚର୍ଚ୍ଚା ହୁଏ କି ଆମେ ଯେତେବେଳେ ମେଡ଼ିସିନ ଷ୍ଟୋରକୁ ଯାଉ, ଆମେ ଗୋଟିଏ ମେଡ଼ିସିନ ଡକ୍ଟର ଲେଖିଥାନ୍ତି, କିନ୍ତୁ ମେଡ଼ିସିନ ଷ୍ଟୋରରେ ଯିଏ ଫିଜିସିଆନ୍ ଥାନ୍ତି, ସେମାନେ ଅଲଗା ଗୋଟେ ନାଁ ହେଉ କି ଅଲଗା କମ୍ପୋଜିସନ୍ର ମେଡ଼ିସିନ ଦେଇଥାନ୍ତି। ତ ସେଇ ଜିନିଷଟି କେତେ ଯୁକ୍ତିଯୁକ୍ତ ହୋଇଥାଏ ଏବଂ ପେସେଣ୍ଟର ବଡି ଉପରେ ସେଇ ଜିନିଷଟି କେତେ ଆଫେକ୍ଟ ପକାଏ?
ଏଇଟା ହେଉଛି ସବୁଠୁ ମାନେ ଆଜିକା ଦିନର ସବୁଠୁ ପର୍ଟିନେଣ୍ଟ ଆଉ ବର୍ଣ୍ଣିଂ କ୍ୱେଶ୍ଚିନ୍, ଯେଉଁଟାକି ମୋତେ ଖୁସି ଲାଗୁଛି ମୁଁ ଆନ୍ସର୍ ଦେଉଛି ଏଇଥିପାଇଁ। ଆମେ ଯେତେବେଳେ ଡାକ୍ତର ହିସାବରେ ଲେଖୁ କିଛି ବି ଔଷଧ, ଗୋଟେ ମାଇଣ୍ଡରେ ଆସେ ଯେ ଏଇ ଲୋକ ପାଇଁ ଏଇ ଜିନିଷ ଦରକାର। ସପୋଜ୍ ମନେକର ମୁଁ ଲେଖିଲି ଗୋଟେ ବ୍ରାଣ୍ଡ, ଗୋଟେ ଲେଖିଲି, ମନେକର ପାରାସିଟାମଲର ଗୋଟେ ବ୍ରାଣ୍ଡ ଲେଖିଲି 650 ମିଲିଗ୍ରାମର, କିମ୍ବା ଗୋଟେ କ୍ଲୋରଜୋକ୍ସାଜୋନ୍ ବା ଏସିକ୍ଲୋଫେନାକର ଗୋଟେ ବ୍ରାଣ୍ଡ ଲେଖିଲି। ସେଇ ବ୍ରାଣ୍ଡଟା ଲେଖିଲି ମୁଁ କ'ଣ ପାଇଁ ନା ସେଇ ବ୍ରାଣ୍ଡଟା ବହୁତ ଲୋକଙ୍କୁ କାମ କରୁଛି ଭଲ ବୋଲି ମୁଁ ଲେଖିଲି। ତ ସେଇ ଜିନିଷ ମନେକର ସପୋଜ୍ ଆପଣ ଗଲେ ଗୋଟେ ଦୋକାନକୁ ଗଲେ, ସେଇଟା ଗୋଟେ ମୁଁ ବ୍ରାଣ୍ଡ ଲେଖିଛି, ଗୋଟେ ଦୋକାନକୁ ଗଲେ, ଦୋକାନ ପାଖରେ ସେଇ ବ୍ରାଣ୍ଡଟା ଆଭେଲେବୁଲ୍ ନାହିଁ। ତ ସେମାନେ କ'ଣ କରନ୍ତି, ଫଟକିନା ସେମାନେ ସୁଇଚ୍ କରିଦିଅନ୍ତି। ଏଇ ଯେଉଁ ଆମେ ଯେଉଁ ଆଜିର ଡିସ୍କସନ୍ କରୁଛେ ନକଲି ଔଷଧ ଆଉ ଭଲ ଔଷଧ, ଏଇ ଜାଗାରେ ନକଲି ଔଷଧକୁ ସୁଇଚ୍ କରିବାର ଚାନ୍ସେସ୍ ହେଉଛି ଆପଣଙ୍କର 70 to 80%। କାହିଁକି ସେଇଟାକୁ କହୁଛନ୍ତି ପୁଶ୍ ମେଡ଼ିସିନ୍। ତାକୁ ଆମେ କହୁଛୁ ଆକ୍ଚୁଆଲି ପୁଶ୍ ମେଡ଼ିସିନ୍, ମାନେ ଡାକ୍ତର ଲେଖି ନାହାନ୍ତି, ବଟ୍ ଏଇଟା push from the retailer shop। କାହିଁକି ନା ରିଟେଲର ସପ୍ ଆଉ ଯେଉଁ ଅଛନ୍ତି ଡିଷ୍ଟ୍ରିବ୍ୟୁଟର, ସେମାନେ କହିଲେ ଯେ ଏଇ ଔଷଧଟା ଆମକୁ ଅଧିକା ବିକ୍ରି କରିବାର ଅଛି। ମୁଁ କହୁଛି କ'ଣ, ସପୋଜ୍ ଆପଣ ଏକ୍ସ ଲେଖିଛନ୍ତି ଡାକ୍ତର, ୱାଇ ଆପଣଙ୍କ ପାଖରେ ଅଛି, ଆଭେଲେବଲ୍ ଅଛି ଅପସନ୍, କିଛି ବ୍ୟସ୍ତ ନାହିଁ। ଆପଣ କ'ଣ କରିବେ, କାଗଜରେ ଲେଖିକି ଆଣିଦେବେ, ଔଷଧ କିଣିବା ଦରକାର ନାହିଁ, କାଗଜରେ ଲେଖିଦେବେ। ଆସିକି ସେଇ ଡାକ୍ତରଙ୍କୁ ଆଉଥରେ, ସାର୍ ଏକ୍ସଟା ନାହିଁ ଏଇ ଫାର୍ମାସିରେ, ୱାଇଟା ମୋତେ ମିଳୁଛି, ମୁଁ ନେଇପାରିବି କି? ଯଦି ଡାକ୍ତର କହୁଛନ୍ତି ନିଅନ୍ତୁ, ଆଖି ବୁଜିକି ଆପଣ ନିଅନ୍ତୁ। କିନ୍ତୁ ଆପଣ ଡାକ୍ତରଙ୍କ ଉପରେ ବେଶୀ ଭରସା କରନ୍ତୁ ରେଦର ଦେନ୍ ଆଉ ଯେଉଁ ଅଲଗା ଇଏ, କାହିଁକିନା ଲେଖିବା ଲୋକ ସିଏ। ଏଇଟା ମାନେ ମୁଁ ଭାବୁଛି ଏଇ ଜିନିଷଟା ହେଲେ ତାହେଲେ ଆହୁରି ଆମର ଏଇ ଯେଉଁ ନକଲି ଔଷଧର ମାନେ ବିକ୍ରିଟା ଆହୁରି କମିଯିବ।
ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ କି ନକଲି ଔଷଧର ଚର୍ଚ୍ଚା ଯେବେ ମାର୍କେଟରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ତେବେ ପ୍ରଥମତଃ ଆପଣମାନେ ଅନଲାଇନ୍ ମେଡ଼ିସିନ୍ସଠୁ ଦୂରରେ ରୁହନ୍ତୁ ଏବଂ ଯଦି ଆମେ କହିପାରିବା, ତେବେ ଆପଣ ଯେତେ ଫିଜିକାଲି ଷ୍ଟୋର୍ ଯାଇପାରିବେ, ଯେତେ ଫିଜିକାଲି ଡକ୍ଟରଙ୍କ ସହିତ ଭେଟି ପାରିବେ, ଯେତେ ଫିଜିକାଲି ଆପଣ ଲାବୋରେଟୋରୀ ଯାଇକି ନିଜର ସାମ୍ପଲ୍ସ ଦେଇପାରିବେ, ତା ଉପରେ ଯଦି ଆପଣ ଅଧିକ ଗୁରୁତ୍ୱ ଆରୋପ କରିବେ, ତେବେ ଦିନକୁ ଦିନ ମାର୍କେଟରେ ଯେଉଁ ନକଲି ଔଷଧର ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଲୋକମାନେ ଯେଉଁ ନକଲି ଔଷଧ କନଜ୍ୟୁମ୍ କରୁଛନ୍ତି, ତାହା ଦିନକୁ ଦିନ କମିବାରେ ଲାଗିବ ଏବଂ ଆମର ଯେଉଁ ଆଗାମୀ ପିଢ଼ି ରହିଛି, ସେମାନେ ବି ଏହି ଧାରାରେ ଯାଇ ସଚେତନ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାବୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।